ପାରଳାଖେମୁଣ୍ଡି ଗଜପତି ମାର୍ଗର ଏହି ମା ଗଜଲକ୍ଷ୍ମୀ ପୂଜା ଏହି ବର୍ଷ 38ତମ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ କରୁଛି ପାରଳାଖେମୁଣ୍ଡି ମା ଗଜଲକ୍ଷ୍ମୀ ପୂଜା କମିଟି। ଏହି ପୂଜା ଦୀର୍ଘ 11 ଦିନ ଧରି ଆୟୋଜନ ହେବ। ଆଉ 9 ତାରିଖ ଦିନ ଏହି ପୂଜା ଆରମ୍ଭ ହୋଇଥିଲା। ରବିବାର ଦିନ ଭସାଣି ମହୋତ୍ସବ ଥିଲା, କିନ୍ତୁ ବୁଧବାର ଦିନ ଏହି ଭସାଣି ମହୋତ୍ସବକୁ ଘୁଞ୍ଚାଯାଇଛି। ଆଉ ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ଗୁରୁବାର ହେଇଥିବାରୁ ସକାଳେ ମାଙ୍କର ଅନ୍ନପ୍ରସାଦ ସେବନ କଲେ ଭକ୍ତମାନେ। ବର୍ତ୍ତମାନ ମାଙ୍କର ଦୀପଯଜ୍ଞ ଆୟୋଜନ ହେଲା ଏବଂ ମାଙ୍କର ପୂଜା ଚୁଡ଼ି ବଣ୍ଟନ ହେଉଛି। ଆଜି ସନ୍ଧ୍ୟାରେ ସୁଦୂର ଭୁବନେଶ୍ୱର ରାଜଧାନୀରୁ ଆସିଥିବା ଭଜନ ଭାବଧାରା ଭକ୍ତି ସଙ୍ଗୀତ ପରିବେଷଣ କରିବେ। ଆସନ୍ତାକାଲି ମାଙ୍କର ପାଖରେ ସୁଦୂର କଟକରୁ ଆସିଥିବା କଳାକାରମାନେ ମ୍ୟୁଜିକାଲ ନାଇଟ୍ ପରିବେଷଣ କରିବେ। ଏଣୁ ମୁଁ ମା ଗଜଲକ୍ଷ୍ମୀଙ୍କର ଅଗଣିତ ଭକ୍ତଙ୍କୁ ଏହି ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ସ୍ୱାଗତ ଜଣାଉଛି।
ଏଇଠି ଆମର ଗଜଲକ୍ଷ୍ମୀ ପୂଜା ହୁଏ ପ୍ରତିବର୍ଷ କାର୍ତ୍ତିକ ମାସ, ମାନେ କୁମାର ପୂର୍ଣ୍ଣିମା ଦିନ ମାଙ୍କର ପୂଜା ମାନେ ଆରମ୍ଭ ହୁଏ। ଦୀର୍ଘ 11 ଦିନ ଧରି ଏଇ ପୂଜା ଲାଗେ। ଆମେ ସ୍ଥାୟୀ ବାସିନ୍ଦା ମାନେ ବହୁତ ଖୁସିରେ ଆଡ଼ମ୍ବରରେ ଏହାକୁ ପାଳନ କରୁ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ହେଇଥିଲା, କିନ୍ତୁ ଏତେ ଆଡ଼ମ୍ବର ଭାବେ ହେଇପାରିନଥିଲା। ଏଇ ବର୍ଷ ଏଇଟା 38ତମ ପୂଜା ପାଳନ କରାଯାଉଛି। ଆମେ ବହୁତ ଖୁସି ମାଙ୍କୁ ପାଇ। ଗୋଟେ ମହାଲକ୍ଷ୍ମୀ ମାଙ୍କର ପୂଜା ଏହି ସ୍ଥାନରେ ହେଉଛି। ଆଜି ପୁଣି ଆମେ ଅନ୍ନଯଜ୍ଞର ପ୍ରସାଦ ଏଇଠି ବଣ୍ଟା ଯାଇଥିଲା, ଅନ୍ନଯଜ୍ଞ ହେଇଥିଲା। ପୁଣି ଏବେ ସନ୍ଧ୍ୟା ସମୟରେ ଦୀପଯଜ୍ଞ ହେଉଛି, ପୁଣି ଚୁଡ଼ି ବି ବଣ୍ଟନ କରାଯାଉଛି। ଗୋଟେ ସଧବା ନାରୀ ପାଇଁ ଶଙ୍ଖା ସିନ୍ଦୁରର ମୂଲ୍ୟ ଯାହା, ଆମେ ଏଇଠି ଆସିକି ଆହୁରି ବହୁତ ଭଲ ଭାବେ ଉପଲବ୍ଧି କରିପାରୁଛୁ। ଆଉ କଣ କହିବି, ମା ତ ମାନେ ସବୁ କିଛି, ମାଙ୍କ ବିନା ସବୁ କିଛି ଅନ୍ଧାର। ଆଉ ବହୁତ ଖୁସିରେ ଅଛୁ, ବହୁତ ଭାବ ବିହ୍ୱଳରେ ଅଛୁ। ଏଇଠିକୁ ଆସିଲେ ବହୁତ ଖୁସି ଲାଗେ। ହଁ, ଆନ୍ଧ୍ରାରୁ ବି ଆସନ୍ତି, ଓଡ଼ିଶାରୁ ବି ଆସନ୍ତି। ଆମର ପାରଳାଖେମୁଣ୍ଡି ଏଇ ଗୋଟିଏ ମାତ୍ର ଜାଗା ଯୋଉଠିକି ବହୁତ ଆଡ଼ମ୍ବର ସହିତ ଏହି ପୂଜା ପାଳନ କରାଯାଉଛି।
ଏଇଠି ଏ ମାର୍ଗରେ, ଗଜପତି ମାର୍ଗରେ ଆଜକୁ 38 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇକି ଆସୁଅଛି। ଏଣୁ ପ୍ରତିବର୍ଷ ଦିନ ବାର ଦେଖିକି କୁମାର ପୂର୍ଣ୍ଣିମା ଠାରୁ କୋଉ ବର୍ଷ 7 ଦିନ, କୋଉ ବର୍ଷ 9 ଦିନ, କୋଉ ବର୍ଷ 11 ଦିନ, ତାର ସଂକ୍ରାନ୍ତି ଇଏକୁ ଦେଖିକି, ଗୁରୁବାର ମଙ୍ଗଳବାର ଦେଖିକି 7 ଦିନ, 9 ଦିନ, 11 ଦିନ ଏହିପରି ରୂପରେ ପ୍ରତିବର୍ଷ ପୂଜା ପାଳନ ହେଉଛି। ଆଜ୍ଞା, ପୂଜାର ନୀତିନୀତି ମଙ୍ଗଳ ଆଳତୀ ହେଉଛି, ମହାପ୍ରଭୁଙ୍କର ମହାସ୍ନାନ ହେଉଛି, ପ୍ରତିଦିନ ଅଷ୍ଟଲକ୍ଷ୍ମୀଙ୍କୁ ପୂଜା ହେଉଛି। ଆଉ ଗଜଲକ୍ଷ୍ମୀ ସେବେରୁ ଗଜଲକ୍ଷ୍ମୀଙ୍କୁ ଏ ବର୍ଷ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ସ୍ୱତନ୍ତ୍ର ରୂପରେ ପୂଜା ପାଇ ଆଉ ଦିନରେ ଅନ୍ନ ଭୋଗ ହୁଏ, ଆଉ ରାତିରେ ମିଷ୍ଟାନ୍ନ କଣା ହେଲେ ଭୋଗ ହୋଇକି ମହାପ୍ରଭୁଙ୍କର ପହଡ଼ ପଡ଼େ।
ପ୍ରଥମେ ମୁଁ ଅନ୍ନପୂର୍ଣ୍ଣା ଦେବୀ ମା ଗଜଲକ୍ଷ୍ମୀଙ୍କୁ ପ୍ରଥମେ ମୁଁ ଶ୍ରଦ୍ଧା ପ୍ରଣାମ ଜଣାଇକି ମୁଁ କହୁଛି, ପୂର୍ବ 2 ବର୍ଷରୁ ଯେଉଁ କରୋନା କଟକଣା ଯୋଗୁଁ ପୂଜା ହେଉଥିଲା, କିନ୍ତୁ ଏତେ ଆଡ଼ମ୍ବରରେ ହେଉନଥିଲା। ଦୀର୍ଘ 2 ବର୍ଷ ପରେ ଯେଉଁ ଆମର ଏଇ ଗଜଲକ୍ଷ୍ମୀ ପୂଜା ହେଉଛି, ବହୁତ ଆଡ଼ମ୍ବର ସହିତ ହେଉଛି। ସକାଳେ ଅନ୍ନପ୍ରସାଦର ଆୟୋଜନ କରାଯାଇଥିଲା। ଏବେ ଆମର ସନ୍ଧ୍ୟା ଟାଇମରେ ଏବେ ଦୀପଯଜ୍ଞ ତଥା ଚୁଡ଼ି, ମାଙ୍କର ଚୁଡ଼ି ମଧ୍ୟ ବଣ୍ଟନ କରାଯାଉଛି। ଏଥିରେ ମୋତେ ନିୟୋଜିତ କରିଥିବାରୁ ମୁଁ ମୋ ପାରଳାବାସୀଙ୍କୁ ତଥା ଆମର ଏ ଗଜଲକ୍ଷ୍ମୀ ପୂଜା କମିଟିଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।